ଚତୁର୍ଥ ଅଧ୍ୟାୟ ଜ୍ଞାନ ବିଭାଗ ଯୋଗ ଶ୍ଲୋକାଙ୍କ 38 ପଢ଼ିବା। ନ ହି ଜ୍ଞାନେନ ସଦୃଶଂ ପବିତ୍ରମିହ ବିଦ୍ୟତେ, ତସ୍ୟ ସ୍ୱୟଂ ଯୋଗ ସଂସିଦ୍ଧଂ କାଳେନାତ୍ମନି ବିନ୍ଦତି। ଜ୍ଞାନର ସର୍ବୋଚ୍ଚ ପବିତ୍ରତା ବିଷୟରେ ଭଗବାନ କହୁଛନ୍ତି। ଏହି ସଂସାରରେ ଜ୍ଞାନ ସହିତ ସମାନ ପବିତ୍ରକାରୀ ବସ୍ତୁ ନିଶ୍ଚିତ ଭାବରେ ଆଉ କିଛି ନାହିଁ। ଯେଉଁ ବ୍ୟକ୍ତି ଯୋଗ ଦ୍ୱାରା ସିଦ୍ଧି ଲାଭ କରିଛି, ସେହି ବ୍ୟକ୍ତି ସମୟକ୍ରମେ ସେହି ଜ୍ଞାନକୁ ନିଜ ଅନ୍ତରାତ୍ମା ମଧ୍ୟରେ ନିଜେ ହିଁ ଅନୁଭବ କରେ। ଜ୍ଞାନ ସବୁଠାରୁ ପବିତ୍ର, କାରଣ ଏହା ଅଜ୍ଞାନ, ପାପ ଓ ସମସ୍ତ ଅଶୁଦ୍ଧିକୁ ଦୂର କରି ଆତ୍ମାକୁ ତାର ମୂଳ ସ୍ୱରୂପରେ ପ୍ରତିଷ୍ଠିତ କରାଏ। ଏହି ଜ୍ଞାନ ବାହାରୁ ଆସେ ନାହିଁ। ନିଷ୍କାମ କର୍ମଯୋଗ, ଭକ୍ତିଯୋଗ ଓ ଧ୍ୟାନ ଯୋଗ ଦ୍ୱାରା ଯେତେବେଳେ ଚିତ୍ତ ଶୁଦ୍ଧ ଓ ସ୍ଥିର ହୁଏ, ସେତେବେଳେ ସାଧକ ନିଜ ଭିତରେ ହିଁ ସ୍ୱତଃ ଆତ୍ମଜ୍ଞାନର ଆଲୋକ ଅନୁଭବ କରେ।